Welcome to my YouTube channel. ଆପଣ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଆଜି +2 ଏକ୍ଜାମ୍ ଘୁଞ୍ଚିଲା, ତୁମମାନଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁ ମ୍ୟାଥ୍ ଏକ୍ଜାମ୍ ଆଉ ହୋମ୍ ସାଇନ୍ସ ଥିଲା, ସେମିତି BFC biology ଭୋକେସନାଲ୍ର ଥିଲା, ଏଗୁଡ଼ାକ ଚେଞ୍ଜ ହେଇଯାଇଛି ତୁମର ଡେଟ୍। କ'ଣ ପାଇଁ? ଯେଉଁ ବ୍ରଜରାଜନଗର ଇଲେକ୍ସନ୍ ଆସେମ୍ବଲି, ସେ ଇଲେକ୍ସନ୍ ପାଇଁ ତୁମର ରିସେଡ୍ୟୁଲ୍ ପୁଣି ହେଇଛି ଆଉ ଥରେ। କେବେ ଡେଟ୍ ତା'ର ରିସେଡ୍ୟୁଲ୍ ହେଇଛି ଦେଖିବ। ଯେଉଁ ତୁମର ଏକ୍ଜାମ୍ ଥିଲା, ସରି, ଏକ୍ଜାମ୍ ଯେଉଁ ଥିଲା ତୁମର ରିସେଡ୍ୟୁଲ୍ କେବେ ପୁଣି ହେଇଛି ଦେଖ। ରିସେଡ୍ୟୁଲ୍ ହେଇଛି ତୁମର, ସରି, 31/5ରେ ଯେଉଁ ଏକ୍ଜାମ୍ ହେବାକୁ ଥିଲା ତୁମର, ସେଇଟା ପୁଣି ରିସେଡ୍ୟୁଲ୍ ହେଇଯାଇଛି। କେବେ ଦେଖ, 31ରେ ହେବାକୁ ଥିଲା, 31/5 ମଙ୍ଗଳବାର ଦିନ ହେବାକୁ ଥିଲା ମ୍ୟାଥ୍, ହୋମ୍ ସାଇନ୍ସ ଆଉ BFC ବାୟୋଲୋଜିର, ସେଇଟା ଚେଞ୍ଜ ହେଇଯାଇଛି। କେବେ ନା 4/6/2022କୁ ଚେଞ୍ଜ ହେଇଯାଇଛି। ସେଇଟା ତୁମମାନଙ୍କ ପାଇଁ ଖୁସି ଖବର। ଭଲ ଭାବରେ ପଢ଼ାପଢ଼ି କରିବ, ବୁଝିପାରିଲ? ତାହେଲେ ଦେଖ, ପୁଣି ଏକ୍ଜାମ୍ ତ ହେବ 4/6ରେ, ତ ତା ପାଇଁ ଭଲ ଭାବରେ ପ୍ରିପେୟାର କରିବ ନିଜକୁ, କିଛି ବି କନଫ୍ୟୁଜ୍ ହେବା ଦରକାର ନାହିଁ। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ନେଇକି ଆସେ, ତ କିଛି ଅସୁବିଧା ବି ହେବନି। 4/6ରେ ଏକ୍ଜାମ୍ ପୁଣି ଆଉ ଥରେ ହେବ। ଆଉ +2 ପରେ କ'ଣ କରିବ କ'ଣ ନାହିଁ, ସେଇ ଉପରେ ଯଦି ଭାବୁଛ, ହଁ, ଯିଏ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ବହୁତ ମାତ୍ରାରେ ସେୟାର କରିବ। ଆଜିର ନୋଟିଫିକେସନ୍ ଏଇଟା, ବୁଝିପାରିଲେ ନା? ତ +2 ପରେ କିଏ କେଉଁ ଲାଇନ୍ ଭାବୁଛ, +2 ପରେ ତୁମକୁ ଚାରିଟା ପାଞ୍ଚଟା ୱେ ମିଳିବ। ଗୋଟେ ଇଞ୍ଜିନିୟରିଂ ହେଇପାରିବ, ଗୋଟେ ମେଡ଼ିକାଲ ହେଇପାରିବ, DLMIT ଉପରେ ଯେଉଁ ମେଡ଼ିକାଲ DLMIT, ତାପରେ ନିଟ୍, JEE, ଏଗୁଡ଼ାକ ଉପରେ ବି ପ୍ରିପେୟାର କରିପାରିବ ତୁମମାନେ। ତ ତା ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି ଏ ଭିତରେ। ତ ଏ ଇନଫର୍ମେସନ୍ ଦେଇପାରୁଛି, ସବୁ ଇନଫର୍ମେସନ୍ ତୁମମାନଙ୍କୁ। ତ thank you. କିଛି କନଫ୍ୟୁଜ୍ ହେବାର ନାହିଁ, ନୋଟିଫିକେସନ୍ ଦେଖିକି ତୁମେ ପ୍ରିପେୟାର କରିବ। ଆଉ ମ୍ୟାଥ୍ ଉପରେ ନେଇକି ଆସିବି ଏବେ, ଆଉ ଗୋଟେ ଘଣ୍ଟାଟେ ପରେ ତୁମମାନଙ୍କୁ ଅପଲୋଡ଼ କରିବେ ଏକ୍ଜାକ୍ଟ ମ୍ୟାଥ୍ କୋଶ୍ଚିନ୍, ମାନେ ବୋର୍ଡ଼ର 100% ଆସିଲା ଭଳିଆ ସେଇଭଳିଆ କୋଶ୍ଚିନ୍ ସେଟ୍ ଦେଖେଇବି ତୁମମାନଙ୍କୁ। Thank you.